Reporters Today, Odisha's fastest growing web news channel.
ରାଜ୍ୟ ଆଇନଜୀବୀ କଲ୍ୟାଣ ପାଣ୍ଠିକୁ 3 କୋଟି ଟଙ୍କାରୁ ବୃଦ୍ଧି କରି 5 କୋଟି ଟଙ୍କା ପ୍ରଦାନ କରିଥିବାରୁ ଆଜି ନିଖିଳ ଓଡ଼ିଶା ଆଇନଜୀବୀ ସଂଘର ସଭାପତି ଶ୍ରୀ ଜ୍ଞାନରଞ୍ଜନ ମହାନ୍ତି ଓ ବିଜୁ ଜନତା ଦଳର ଲିଗାଲ ଫାଉଣ୍ଡର ରାଜ୍ୟ ଆବାହକ ଶ୍ରୀ ମିଲନ କାନୁନଗୋଙ୍କ ନେତୃତ୍ୱରେ ଶତାଧିକ ଆଇନଜୀବୀ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ତାଙ୍କ ବାସଭବନରେ ସାକ୍ଷାତ କରି କୃତଜ୍ଞତା ଜଣାଇବା ସହ ଧନ୍ୟବାଦ ଅର୍ପଣ କରିଛନ୍ତି। ଓଡ଼ିଶାରେ ଅବସ୍ଥିତ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟରେ ଓଡ଼ିଆ ଛାତ୍ରଛାତ୍ରୀମାନଙ୍କ ପାଇଁ 25% ସ୍ଥାନ ସଂରକ୍ଷଣ ସ୍ୱୀକୃତି ପ୍ରଦାନ କରିଥିବାରୁ ଉପସ୍ଥିତ ସମସ୍ତ ଆଇନଜୀବୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ। ସମ୍ବଲପୁର, ବରଗଡ଼, ଯାଜପୁର, ଅନୁଗୁଳ, ନୟାଗଡ଼, ଫୁଲବାଣୀ, ଖୋର୍ଦ୍ଧା ଓ କଟକ ଜିଲ୍ଲାର ବହୁ ଆଇନଜୀବୀ ଏଥିରେ ଯୋଗ ଦେଇଥିଲେ।
ଅଲ୍ ଓଡ଼ିଶା ଲୟର୍ସ ଆସୋସିଏସନ୍ ତରଫରୁ, ସାରା ରାଜ୍ୟର ଆଇନଜୀବୀମାନଙ୍କ ତରଫରୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶା ଆଇନଜୀବୀ ସଂଘ ତରଫରୁ କୃତଜ୍ଞତା ଜଣାଯାଉଛି ଏବଂ ଯେଉଁ କୃତଜ୍ଞତା କି ଯୋଡ଼ିଏ କାରଣ ପାଇଁ ଆମେ ଆଜି ଏଇଠି ଆସି ଉପସ୍ଥିତ ହେଇଛେ। ଯେଉଁ 5 କୋଟି ଟଙ୍କା ସହାୟତା ରାଶି ଯେଉଁ ଆଇନଜୀବୀ କଲ୍ୟାଣ ପାଣ୍ଠିକୁ ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସହାୟତା ରାଶି ପ୍ରଦାନ କରିଛନ୍ତି, ତାଦ୍ୱାରା ସମସ୍ତ ଆଇନଜୀବୀ ସେମାନଙ୍କର କଲ୍ୟାଣ ପାଣ୍ଠି ଯେଉଁ 90,000 ଟଙ୍କା ପାଉଥିଲେ ବିଗତ ଦିନରେ ତାଙ୍କର ୱେଲଫେୟାର ପାଇଁ, ବର୍ତ୍ତମାନ 9 ଲକ୍ଷ ଟଙ୍କାକୁ ବୃଦ୍ଧି ହେଇଛି। ଆଗାମୀ ଦିନରେ ଆମେ ସେଟାକୁ 15 ଲକ୍ଷ ପାଇଁ ବୃଦ୍ଧି କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ନିବେଦନ ରଖିବା। ଯେଉଁ ଆଇନ ଛାତ୍ରଛାତ୍ରୀ ଯେଉଁମାନେ କି ନ୍ୟାସନାଲ ଲ ୟୁନିଭର୍ସିଟି ଓଡ଼ିଶାରେ ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନଙ୍କ ପାଇଁ 25% ଯେଉଁ ସଂରକ୍ଷଣ ବ୍ୟବସ୍ଥା ରଖିଛନ୍ତି। ଆଗାମୀ ବର୍ଷଠାରୁ ଓଡ଼ିଶାର ଯେଉଁମାନେ ଆଇନ ଛାତ୍ର, ଭଲ ଆଇନ ଛାତ୍ରଛାତ୍ରୀମାନେ, ସେମାନେ 25% ସଂରକ୍ଷଣ ବ୍ୟବସ୍ଥା ମଧ୍ୟ ରଖିଛନ୍ତି। ତେଣୁ ଅଲ୍ ଓଡ଼ିଶା ଲୟର୍ସ ଆସୋସିଏସନ୍ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ମାନ୍ୟବର ଆଇନ ମନ୍ତ୍ରୀଙ୍କୁ ଅଲ୍ ଓଡ଼ିଶା ଲୟର୍ସ ଆସୋସିଏସନ୍ ତରଫରୁ ବହୁତ ବହୁତ ଶୁଭେଚ୍ଛା ଜ୍ଞାପନ କରାଯାଉଛି।
ଆମର initially at the time of retirement ଆମକୁ ମିଳୁଥିଲା about 2,70,000. Every lawyer was getting this amount. But now the Honorable CM had assured us, assured the BJD Legal Front that he will increase it to 5 crores, and once the amount has been increased to 5 crores, ଆମେ ଏବେ roughly 9 lakhs କରି each lawyer all across the state, any lawyer who attains the age of 62 or puts in 30 years of practice, if he wants to retire, he gets 9 lakhs. And we are extremely thankful to the Honorable Chief Minister for looking after the welfare of the advocates. The gratefulness to the Honorable Chief Minister.
BJD legal ଫ୍ରଣ୍ଟର ଦାବି କ୍ରମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଲୟର୍ସ ମାନଙ୍କର ଯେଉଁ ୱେଲଫେୟାର ଫଣ୍ଡ ଥିଲା 3 କୋଟି ଟଙ୍କା, ତାକୁ 5 କୋଟି ଟଙ୍କାକୁ ବୃଦ୍ଧି କରିଛନ୍ତି, ଯାହାଫଳରେ କି ଯେଉଁ ଆଇନଜୀବୀମାନେ 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରିକି ପ୍ରାକ୍ଟିସ୍ କରିଥିବେ ଏବଂ ତାଙ୍କ ଲାଇସେନ୍ସକୁ 30 ବର୍ଷ ପରେ ସରେଣ୍ଡର କରିବେ, କିମ୍ବା ଯଦି ଆକସ୍ମିକ କୌଣସି ଡେଥ୍ ହୁଏ ବା 62 ବର୍ଷ ପର୍ଯ୍ୟନ୍ତ ଯଦି ପ୍ରାକ୍ଟିସ୍ ଥିବ, ତାହେଲେ ସେମାନେ ରିଟାୟାରମେଣ୍ଟ ବେନିଫିଟ୍ ବା ଡେଥ୍ ବେନିଫିଟ୍ ପ୍ରାୟ 9 ଲକ୍ଷ ଟଙ୍କା ବେନିଫିଟ୍ ପାଇବେ। ତାକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ 5 କୋଟି ଟଙ୍କାକୁ ବୃଦ୍ଧି କରିଛନ୍ତି, ଯାହାଫଳରେ କି ଆଇନଜୀବୀମାନେ ସମସ୍ତ ପ୍ରକାରର ସୁବିଧା ସୁଯୋଗ ତା ଫଳରେ ପାଇବେ।
ଆଗାମୀ ଦିନରେ ଆଇନଜୀବୀମାନଙ୍କ ସାମୂହିକ ବିକାଶ ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧର୍ମ ଯୁଧିଷ୍ଠିରଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।